ସନ୍ଧ୍ୟାରେ ତମେ ଶୋଇଲା ବେଳେ ମୁଁ ତମ ମୁଣ୍ଡରେ ତେଲ ମାରିଦେଇ ହାଲକା ହାଲକା ମାଲିସ କରିଦେବି। ତାପରେ ତମେ ଧୀରେ ଧୀରେ ନିତ ମାଉସୀ କୋଳରେ ମୁଣ୍ଡ ରଖି ଆଖି ବୁଜି ଶୋଇଯିବ। ଆଉ ତାପରେ ମୁଁ ତମ ମୁଣ୍ଡ ତଳେ ତକିଆ ସାଇଜ୍ କରି ରଖିଦେବି। ଆଉ ତାପରେ ତମ ଉପରେ ଚାଦର ଘୋରେଇ ଦେବି। ଆଉ ତାପରେ ମୁଁ ତମକୁ ଗୁଡ୍ ନାଇଟ୍ କିସ୍ ଦେଇ ମୁଁ ତମ ପାଖରେ ଶୋଇପଡ଼ିବି। ଓ ମାଇ ଗଡ୍, ସତକୁ ସତ ମୋ ସ୍ୱପ୍ନ ପୁରା ହେଇଯାନ୍ତା କି? ହେ ପ୍ରଭୁ, କିଛି ତ ଚମତ୍କାର କରି ମୋର ଏ ସ୍ୱପ୍ନ ପୁରା କରିଦିଅ ପ୍ରଭୁ। ଏମିତି କିଛି ଯାଦୁ କର ଯୋଉଥିରେ ପଲ୍ଲବୀ ପୁଣି ଥରେ ମୋତେ ବାହା ହେଇ ସବୁଦିନ ପାଇଁ ମୋ ସ୍ତ୍ରୀ ହେଇ ରହିବେ, ଆଉ ମୁଁ ତାଙ୍କ ପାଖେ ପାଖେ ରହି ମୋର ସବୁ ସ୍ୱପ୍ନ ପୁରା କରିବି। ସବୁ ପରେ ବି ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଡିଭୋର୍ସ ହେଇଛି, ସେ ତ ଆମ ଇଚ୍ଛା ବିରୁଦ୍ଧରେ ହେଇଛି ନା ପ୍ରଭୁ। ତେଣୁ ପ୍ଲିଜ୍ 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 ପ୍ରଭୁ, ଆମ ଦୁଇ ଜଣଙ୍କୁ ପୁଣି ଥରେ ଏକାଠି କରିଦିଅ ପ୍ରଭୁ। ସାରା ଜୀବନ ପାଇଁ ପୁଣି ଥରେ ଏକାଠି କରିଦିଅ, ସାରା ଜୀବନ ପାଇଁ।
ରାତି 10ଟା ହେଲାଣି, ଏପର୍ଯ୍ୟନ୍ତ ଆଦର୍ଶ ଘରକୁ ଆସିଲେନି। ଆଉ କେତେ ସମୟ ଏମିତି ଅପେକ୍ଷା କରିବି?
ହଁ ରୂପସା, କହ, କାମ ହେଇଗଲା ତୋର?
ନାଇଁ ମାମା, କାମ ହବା ତ ଦୂରର କଥା, ଆଦର୍ଶ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ସବୁଠୁ ବେଶୀ ରାଗ ଲାଗୁଛି, ଆଦର୍ଶ ଏପର୍ଯ୍ୟନ୍ତ ଘରକୁ ନ ଆସିଥିଲେ ବି ମାୟା ମହାପାତ୍ରଙ୍କୁ ସେସବୁ କିଛି ବି ଫରକ ପଡୁନି। ଓଲଟି ସିଏ ମତେ କିଛି ଦିନ ପାଇଁ ଆଡଜଷ୍ଟ କର କହୁଛନ୍ତି। ତମେ ତ କହୁଥିଲ ନା ମାମା, ଏକଥା ଜାଣିଲା ପରେ ମାମା ନିଜେ ତାଙ୍କ ଆଡୁ ଘରକୁ ଶୀଘ୍ର ଫେରି ଆସିବା ପାଇଁ ଆଦର୍ଶଙ୍କ ଉପରେ ପ୍ରେସର ପକେଇବେ, କିନ୍ତୁ କାଇଁ ସେମିତି ତ କିଛି ହଉନି। ଏମିତିକି ସକାଳୁ ତମେ ମୋ ପାଇଁ ଯେତିକି ଖାଇବାକୁ ନେଇକି ଆସିଥିଲ ସେତିକି ଖାଇଛି, ତାପରଠୁ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ଏବେ ମତେ ବହୁତ ଜୋରେ ଭୋକ ଲାଗିଲାଣି ମାମା। ଲାଗୁଛି ଏଇ ସଂସ୍କାରୀ ବୋହୂର ନାଟକ ମୁଁ ଆଉ ବେଶୀ ଦିନ ପର୍ଯ୍ୟନ୍ତ କରିପାରିବିନି। ଜଣା ନାହିଁ କୋଉଠି ଫସେଇଦେଲ ତମେ ମତେ। ଏବେ ମତେ ପ୍ଲିଜ ଏ ଭିତରୁ ବାହାର କର ମାମା। ମୁଁ ଏଥିରୁ କେମିତି ମୁକ୍ତି ପାଇବି ସେ ବାଟ ମତେ ବତାଅ ପ୍ଲିଜ ମାମା।
ଚୁପ୍ ରହ ରୂପସା। ଏସବୁ ବ୍ରତ ରଖିବାର ଆଇଡିଆ ମୁଁ ତତେ ଦେଇଥିଲି? କହ, ଉପରେ ପଡ଼ି ତୋର ଏସବୁ କରିବା କ'ଣ ଦରକାର ଥିଲା? ଏବେ ଭୋଗ।
ମାମା।
ଦେଖ ରୂପସା, ସବୁ କଥାରେ ତୁ ମୋ ଉପରେ ଏମିତି ଡିପେଣ୍ଡେଣ୍ଟ ହେଇପଡ଼ନି। ନିଜ ପ୍ରୋବ୍ଲେମ ନିଜେ ସଲ୍ଭ କରିବା ଶିଖ। ରଖ ଫୋନ୍।
ମାମା, ଠିକ ସମୟରେ ନିଜ ଲୋକମାନେ ହିଁ ପ୍ରଥମେ ଧୋକା ଦେବେ। କଣ କରିବି ଏବେ? ଏତେ ଜୋରେ ଭୋକ ଲାଗିଲାଣି, ସମ୍ଭାଳି ହଉନି।
ଆରେ କ'ଣ ହେଲା? ଲାଇଟ୍ସ କାଇଁ ଅଫ୍ କରିଦେଲ ଆନନ୍ଦ? ଅନ୍ କର।
ମ୍ୟାଡ଼ାମ, ରାତି 10:30 ହେଲାଣି, କ'ଣ ଆଜି ରାତିରେ ଶୋଇବାର ପ୍ଲାନିଂ ନାହିଁ କି?
ନା।
ନା ମାନେ?
ଏଇ ଦେଖ, ବେବି ପାଇଁ ବେଷ୍ଟ ବ୍ରାଣ୍ଡ କୋଉଟା ହବ ସେଇଟା କୁହ।
ଆରେ ବାह, ତୁମ ସିଲେକ୍ସନକୁ ମାନିବାକୁ ପଡ଼ିବ ମାୟା। ବଢ଼ିଆ ବଢ଼ିଆ କଲର୍ ତୁମେ ସିଲେକ୍ଟ କରିଛ। କିନ୍ତୁ ଏତେ ଛୋଟ ପିଲା ପାଇଁ ଏତେ ବ୍ରାଣ୍ଡେଡ୍ ଜିନିଷ କିଣିବା କ'ଣ ଦରକାର କହିଲ? ତାପରେ କାର୍ଟରେ ଯେଉଁ ସବୁ ଖେଳନା ରଖିଛ ସେସବୁ ତ ବହୁତ କଷ୍ଟଲି ଅଛି।
ସୋ what? ସେ ମହାପାତ୍ର ଖାନଦାନର ଉତ୍ତରାଧିକାରୀ ଆନନ୍ଦ, ରାଜକୁମାର ସେ ବଂଶର, ତେଣୁ ତା ପାଇଁ ଖର୍ଚ୍ଚରେ ନୋ କମ୍ପ୍ରୋମାଇଜ।
ଠିକ୍ ଅଛି, ମୋତେ ତ ସବୁ ପସନ୍ଦ ଆସୁଛି, ତମକୁ ଯେଉଁଟା ପସନ୍ଦ ଆସୁଛି ସେଇଟା ତୁମେ କିଣ, ହେଲା?
ଇଏ ଦେଖ ଆନନ୍ଦ, ଯାହା ଖୋଜୁଥିଲି ପରଫେକ୍ଟଲି ତାର ଅପଡେଟ୍ ମିଳିଗଲା। ଦେଖ, ମୁମ୍ବାଇର ସବୁଠୁ famous baby care fashion designer ତାଙ୍କର ଲେଟେଷ୍ଟ କଲେକ୍ସନ ଅନଲାଇନରେ ଛାଡ଼ିବା ଆରମ୍ଭ କରିସାରିଲେଣି। ଦେଖିଲ, ବଢ଼ିଆ ହେଇନି? ମୁଁ ମୋ ଗ୍ରାଣ୍ଡ ଚାଇଲ୍ଡ ପାଇଁ ନିଶ୍ଚୟ କିଣିବି।
କ'ଣ କହିଲ, କ'ଣ କହିଲ? ତମ ଗ୍ରାଣ୍ଡ ଚାଇଲ୍ଡ?
ପଲ୍ଲବୀ ଆଉ ଆଦର୍ଶ ଛୁଆ ଆମ ଛୁଆ। ଦେଖ, ଆଗକୁ ବର୍ଷା ଆଉ ଶୀତ ଦିନ ଆସୁଛି, ତାକୁ ଥଣ୍ଡା ଧରିବ। ଏଇ କଲର ସ୍ୱେଟର ତାକୁ ପସନ୍ଦ ଆସିବ ନା ନାହିଁ? ଦେଖ, ମୁଁ କେତେ ଉଲ୍ ଆଣିଛି। ଏଇ ଉଲ୍ରେ ମୁଁ ତା ପାଇଁ 4ଟା ସ୍ୱେଟର ତିଆରି କରିବି ଆଉ 4 ହଳ ସକ୍ସ ବି ତିଆରି କରିବି, ଆଉ ତା ପାଇଁ ବଢ଼ିଆ ସାଲ୍ଟିଏ ତିଆରି କରିବି। କ'ଣ ହେଲା, ତମେ ଏମିତି ମୋତେ ଚାହିଁଛ କ'ଣ?
ମମତା, ଏସବୁ ତିଆରି କରିବା ପୂର୍ବରୁ ଆଦର୍ଶ ସନ୍ତାନ ଏସବୁ ପିନ୍ଧିବ କି ନାହିଁ ସେଥିପାଇଁ ତମେ ଭାଉଜଙ୍କ ପାଖରୁ ପରମିସନ୍ ଆଣିଥିଲ? ଆରେ ସେ ଆରମ୍ଭରୁ କହିସାରିଛନ୍ତି ତାଙ୍କ ଗ୍ରାଣ୍ଡ ଚାଇଲ୍ଡ କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ ଲଗେଇବ, ସେସବୁ କଥା ସେ ଡିସାଇଡ୍ କରିବେ।
ଆଉ ପଲ୍ଲବୀ ତାଙ୍କୁ କ'ଣ ଉତ୍ତର ଦେଲା ସେସବୁ ତମେ ଶୁଣିଛ କି ନାହିଁ? ସେ ଛୁଆ ପଲ୍ଲବୀର, ତା ଛୁଆ ପାଇଁ କ'ଣ ଦରକାର ସେସବୁ ସେ ନିଜେ ଠିକ୍ କରିବ। ମୁଁ ପଲ୍ଲବୀ ସହିତ କଥା ହେଇସାରିଛି, ସେ କହିଲା ତା ଛୁଆ ପାଇଁ ମୁଁ ଯାହା ଚାହିଁବି ତିଆରି କରିପାରିବି।
ଦେଖ ମମତା, ତମର ଏସବୁ କଥା କେତେ ଦୂର କାମ କରିବ ମୁଁ ଜାଣିନି, କିନ୍ତୁ ପଲ୍ଲବୀ ଆଉ ତମେ ଦି ଜଣ ମିଶିକି ମହାଭାରତ ଭଳି ପରିସ୍ଥିତି ସୃଷ୍ଟି କରୁଛ। ଆଉ ଏ କଥା ଏସବୁ ମୋତେ ଜଳ ଜଳ କରି ଦେଖାଗଲାଣି।
ତମେ ସବୁବେଳେ ଏମିତି ନେଗେଟିଭ କଥା ଚିନ୍ତା କରନି। ଦିଦିଙ୍କର ଯାହା କରିବା କଥା ସେ କରନ୍ତୁ, ଆମେ ତାଙ୍କୁ ମନା କରିବାନି, କିନ୍ତୁ ଆମେ ଆମ ନାତି ନାତୁଣୀ ପାଇଁ ଯାହା ଚାହିଁବା ସେୟା କରିବା।
ଠିକ୍ ଅଛି ମମତା, ତମର ଯାହା ଇଚ୍ଛା ହେଉଛି ତମେ ସେଇଆ କର, କିନ୍ତୁ ଭାଉଜଙ୍କୁ କେବେ କ୍ରସ୍ କରିବାକୁ ଚେଷ୍ଟା କରିବନି।
କ୍ରସ୍ କରିବା ମାନେ ମୁଁ କ'ଣ ଯାହା କରିବି ପଲ୍ଲବୀଠୁ ପରମିସନ୍ ନେଇ କରିବି? ଆମେ ଯାହା କରୁଛେ ପିଲାର ମଙ୍ଗଳ ପାଇଁ କରୁଛେ ନା ଅମଙ୍ଗଳ ପାଇଁ କରୁଛେ?
ମାୟା
ଦେଖ ପ୍ଲିଜ୍, ବାରମ୍ବାର ସେ ଟପିକ୍ ଉଠାଉନି। ମୁଁ କ'ଣ କ'ଣ ଚିନ୍ତା ନ କରୁଛି, ଆଉ ତମେ ପଲ୍ଲବୀ କଥା ଉଠେଇ ସ୍ପିଡ୍ ବ୍ରେକର ଭଳି ମୋ କଥାକୁ ବ୍ରେକ୍ କରିଦେଉଛ। ଆଦର୍ଶ ଛୁଆକୁ ପିଲାଦିନୁ ଗୋଟେ ଇଂଲିଶ କୋଚ୍ ଆସି ଇଂଲିଶ ଟ୍ରେନିଂ ଦେବ, ଆଉ ସେ ଟିକେ ବଡ଼ ହେଇଗଲା ପରେ ସିଏ ଯାଇକି ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିବ। ଆଉ ଆଦର୍ଶ ଟାଇମ୍ରେ ଆମେ ଯେଉଁ ଭୁଲ କରିଥିଲେ ସେ ଭୁଲ ମୁଁ କେବେ ବି ଦୋହରାଇବିନି। ତାକୁ ମୁଁ ପାଠ ପଢ଼ାଇବା ପାଇଁ ଇଂଲଣ୍ଡ ପଠେଇବି, ଅକ୍ସଫୋର୍ଡ ନହେଲେ କେମ୍ବ୍ରିଜ୍ ୟୁନିଭର୍ସିଟିରେ ଯାଇ ପଢ଼ିବ।
ଗୋଟେ ଲଢ଼େଇ ଶେଷ ହେଲା କି ନାହିଁ, ଏବେ ପୁଣି ଗୋଟେ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ପୁଣି ଗୋଟେ ମହାଭାରତ ପାଇଁ ରେଡ଼ି ହେଇଯା ମିଷ୍ଟର ଆନନ୍ଦ ମହାପାତ୍ର। ଲାଗୁଛି ଏ ଜୀବନରେ ମହାପାତ୍ର ଫ୍ୟାମିଲିରୁ ମହାଭାରତ ଆଉ କେବେ ବି ଶେଷ ହେବନି।
ବାସ୍, ଲାଗିଗଲା ତୋ ବାଲକୃଷ୍ଣଙ୍କ ଫଟୋ।
Thank you.
କ'ଣ ହେଲା, ଏମିତି ମନେ ମନେ ହସୁଛୁ କ'ଣ? କ'ଣ ଜିଜୁଙ୍କ କଥା ମନେ ପଡ଼ିଲା?
ଜିଜୁଙ୍କ ଚାମଚି ସବୁବେଳେ ଖାଲି ଜିଜୁ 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 ହେଲା। ଜିଜୁଙ୍କ ଛଡ଼ା ତ ପାଟିରେ କ'ଣ ଆଉ କିଛି ନାହିଁ? ହଁ, ମୁଁ ଯାହା କଥା ଭାବୁଥିଲି ସିଏ ତ ଜିଜୁ ନୁହଁ।
ତ ପୁଣି କାହା କଥା ଭାବି ଏମିତି ମନେ ମନେ ହସୁଥିଲୁ?
ତତେ କାହିଁ କହିବି, ସିଏ ମୋ ସିକ୍ରେଟ।
ଆଚ୍ଛା, ତା ମାନେ ତମ ଦି ଜଣଙ୍କ ଭିତରେ ସିକ୍ରେଟଲି କିଛି ଚାଲିଛି ତାହେଲେ। ଚାଲୁ ଚାଲୁ ଭାଇ, ପୁରା ମଇଦାନ ତ ଖାଲି ପଡ଼ିଛି। ବ୍ୟାଟିଂ ବୋଲିଂ ଭିତରେ ଦେଖାଯାଉ କିଏ ଜିତୁଛି ଆଉ କିଏ କେତେ ସ୍କୋର କରୁଛି। ଆରେ କାଟୁଛି, ମାରିବୁ ନା କ'ଣ?
ମୁନମୁନ, ତୁ ଆଜି ମୋ ପାଖରେ ଶୋଇପଡ଼ନା ପ୍ଲିଜ୍।
ନା ବାବା ନା, ମୁଁ କ'ଣ ଜିଜୁ ହେଇଛି ଯେ ତୋ ପାଖରେ ଶୋଇବି?
ଚୁପ୍ କର, ସବୁବେଳେ ଖାଲି ମଜାକ। ଆଉ ତୁ ଯଦି ପୁଣି ଜିଜୁ ଜିଜୁ କହିଦେବୁ ନା, ତାହେଲେ ମୁନମୁନ ମୁଁ ତତେ ମାରି ପକେଇବି।
ଠିକ୍ ଅଛି ଠିକ୍ ଅଛି, ମୁଁ ଯାଉଛି ପାଣି ପିଇକି ଆସିବି। ଜିଜୁ ନାହାନ୍ତି ଯେତେବେଳେ, ତାଙ୍କ ଡ୍ୟୁଟି ତ ମତେ କରିବାକୁ ପଡ଼ିବ ନା।
ପୁଣି ଆରମ୍ଭ କଲୁ ତ ଜିଜୁ ଜିଜୁ, ଦେଖିବୁ ଏଇନା। ମୁଁ ବି ଆଦର୍ଶଙ୍କ କଥା ଚିନ୍ତା କରି ଏତେ ଏକ୍ସାଇଟେଡ୍ କାହିଁ ହେଇଯାଉଛି? ମୁନମୁନ ଯେତେ ଥର ଜିଜୁ ଜିଜୁ କହୁଛି, ମୁଁ ତା ଉପରେ ଚିଡ଼ୁଥିଲେ ବି ମୋତେ ତା ଜିଜୁ ଜିଜୁ ଡାକ ଶୁଣିବାକୁ କାହିଁକି ଏତେ ଭଲ ଲାଗୁଛି? ଯାହାହେଲେ ବି ଆଦର୍ଶ ଏବେ ରୂପସାର ହଜବେଣ୍ଡ। ଆମ ଦି ଜଣଙ୍କ ଭିତରେ ଏବେ କୌଣସି ରୋମାଣ୍ଟିକ୍ ରିଲେସନ୍ ରହିବା ଉଚିତ ନୁହଁ। ଏ ଭୁଲ।
ରାତି 11:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଦର୍ଶ ଆସିଲେନି। ଆଉ କେତେ ସମୟ ଅପେକ୍ଷା କରିବି? ଆଦର୍ଶ ସେଠି ପଲ୍ଲବୀ ସାଙ୍ଗରେ ଖୁବ୍ ଖୁସିରେ ନାଚୁଥିବେ, ଆଉ ମୁଁ ଏଠି ଭୋକ ଶୋଷରେ ତାଙ୍କୁ ଅପେକ୍ଷା କରି ପଡ଼ି ରହିଛି। ଜଣା ନାହିଁ ଆହୁରି କେତେ ସମୟ ଏମିତି ଅପେକ୍ଷା କରି ବସିବାକୁ ପଡ଼ିବ। ଯାଉଛି କିଛି ଖାଇନେବି। ନାଇଁ ନାଇଁ, ଯଦି କେହି ଦେଖିନିଏ ତାହେଲେ ପୁଣି ମହାଭାରତ ଆରମ୍ଭ ହେଇଯିବ, ଆଉ ତାପରେ ମୋର ପୁରା ଦିନ ଯାକର ପରିଶ୍ରମ ବର୍ବାଦ ହେଇଯିବ।
ଘର ତ ପୁରା ସୁନସାନ ହେଇଗଲାଣି, ଲାଗୁଛି ସମସ୍ତେ ନିଦରେ ଶୋଇଗଲେଣି। ତେଣୁ ଏ ସମୟରେ ଲୁଚେଇକି ଖାଇଦେଲେ କେହି କିଛି ବି ଜାଣିପାରିବେନି। ଯାଉଛି, ଆଦର୍ଶ ଆସିବା ଆଗରୁ ଫଟାଫଟ ଖାଇନେବି, ନହେଲେ ପୁରା ରାତିରେ ଉପାସ ରହିବାକୁ ପଡ଼ିବ। ନାଇଁ ନାଇଁ, ଏମିତି ଖୋଲା ଖୋଲି ଖାଇଲେ ହଠାତ୍ ମୁଁ ଯଦି କାହା ନଜରରେ ଆସିଗଲି। ହେ ଭଗବାନ, ଚୋର ଯୋଉଠି ରାତି ପାଇଛି ସେଇଠି। ଏବେ କ'ଣ କରିବି? ଆଦର୍ଶ ଯଦି ମୋତେ ଦେଖି ନିଅନ୍ତି ତାହେଲେ ଗଲା, ମୋର ପୁରା ପ୍ଲାନ୍ ଫେଲ୍। ତା ସାଙ୍ଗେ ସାଙ୍ଗେ ମୁଁ ଏମିତି ବଦନାମ ହେବି ଯେ ମାମାଙ୍କ ଆଗରେ ଆଉ ମୁହଁ ବି ଦେଖେଇ ପାରିବିନି। ଏପଟେ ଏମିତି ଅବସ୍ଥାରେ ଏଠୁ ବାହାରକୁ ବି ବାହାରି ପାରିବିନି। ଆଉ ଯଦି ନ ବାହାରିବି ତାହେଲେ ଆଦର୍ଶ ଭିତରକୁ ଚାଲିଯିବେ। ସେ ଜାଣିବେ କେମିତି ମୁଁ ତାଙ୍କ ପାଇଁ ଉପାସ ରଖିଛି, ସକାଳୁ ଏପର୍ଯ୍ୟନ୍ତ ନ ଖାଇ ତାଙ୍କୁ ଅପେକ୍ଷା କରି ବସିଛି। ମଲି ଏବେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ରୂପସା, ତମେ ଏଠି ଇଏ କ'ଣ କରୁଛ?
ଆରେ ତମେ ଆସିଗଲଣି ଆଦର୍ଶ? ତମକୁ ଅପେକ୍ଷା କରି ଥକି ପଡ଼ି ଏବେ ଶୋଇବାକୁ ଯାଉଥିଲି।
ଓ ଆଚ୍ଛା, ତାହେଲେ ଇମ୍ପ୍ରେସ୍ କରିବାକୁ ଲାଗି ପଡ଼ିଛ ମୋତେ। ହଁ, ତମକୁ ହଜାର ଥର କହିଛି ମୋ ପାଇଁ କେବେ ଅପେକ୍ଷା କରିବନି, ତାପରେ ଏସବୁ ନାଟକ କ'ଣ ପାଇଁ?
ତମକୁ ହୁଏତ ଏସବୁ ମୋର ନାଟକ ଲାଗୁଥିବ ଆଦର୍ଶ, କିନ୍ତୁ ମୋ ପାଇଁ ଏ ବାସ୍ତବ। ତା ଛଡ଼ା ସବୁଦିନ ଅଲଗା କଥା ଆଉ ଆଜି ଅଲଗା କଥା। ଆଜି ପର୍ଯ୍ୟନ୍ତ ଯେମିତି ଯେମିତି ଚଳି ଯାଉଥିଲି, କିନ୍ତୁ ଆଜି ପରଠୁ ଏଣିକି ସବୁଦିନ ମୋତେ ତମକୁ ଏମିତି ଅପେକ୍ଷା କରିବାକୁ ପଡ଼ିବ।
ମାନେ?
ମାନେ ତମ ପାଇଁ ମୁଁ ବ୍ରତ ରଖିଛି ଆଦର୍ଶ। ମୁଁ ପୁରା ଦିନ ଉପାସ ରହିବି ଆଉ ରାତିରେ ତମକୁ ଖାଇବାକୁ ଦେଲା ପରେ ଯାଇ ମୁଁ ଖାଇବି।
ରୂପସା, ତମେ ପୁଣି ମୋ ପାଇଁ ବ୍ରତ କରି ସାରାଦିନ ଉପାସ ରହିବ ଆଉ ରାତିରେ ମୁଁ ଖାଇସାରିଲା ପରେ ତମେ ଖାଇବ। ଇଏ କୌଣସି ଜୋକ୍ଠୁ କିଛି କମ୍ ନୁହେଁ ରୂପସା। ତମକୁ ମୁଁ ଏବେଠୁ କହିଦେଉଛି ରୂପସା, ତମର ଏଇ ଚାଲାକି ମୋ ଉପରେ କିଛି ବି ପ୍ରଭାବ ପକେଇବନି।
କ'ଣ ହେଇଯାଇଛି ତମ ସମସ୍ତଙ୍କୁ ଆଦର୍ଶ?
ତମେ ମାନେ ଆଜିକାଲି ସମସ୍ତେ ସେ ଗୋଟିଏ ଭାଷା କହୁଛ।
ସାବାସ୍, ଠିକ ସମୟକୁ ବୁଢ଼ୀ ଆସି ପହଞ୍ଚିଛି। ଏବେ ତମେ ଆଉ କେତେ ବାଟ ଯିବ ଆଦର୍ଶ? ଏଥର ତ ତମକୁ ମୋ ପାଖରେ ସରେଣ୍ଡର କରିବାକୁ ହିଁ ପଡ଼ିବ।
ଖଟା। ସାନମା ଖଟା ଚାଟାକୁ କୋଉଠି ରଖିଛନ୍ତି? ଏ ଡବାଟା କେତେ ଜୋରସେ ଟାଇଟ୍, ଯେତେ ବଳ ଲଗେଇଲେ ବି ଏଟା ଖୋଲୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।